ମୋତେ କିଛି କୁହନ୍ତୁ ନାହିଁ ବାବୁ, ମୋ ଘରକୁ ମୟୂର ଭାଙ୍ଗି ଦେଉଛି। ମୁଁ ଏଇ ଘରେ ହିଁ ରହିବି, ଭଲ ଘରେ ରହିବାକୁ ଚାହେଁ ନାହିଁ। ଏହା ହିଁ ମୋ ପାଇଁ ସ୍ୱର୍ଗ। ଏହା କୌଣସି ନାଟକ କିମ୍ବା ଚଳଚ୍ଚିତ୍ରର ସଂଳାପ ନୁହଁ, ବରଂ ବଲାଙ୍ଗୀର ପାଟନାଗଡ଼ ବ୍ଲକ ବାଲିପଟା ଗାଁରେ ଉଇ ହୁଙ୍କାର ରହୁଥିବା ବୃଦ୍ଧା କଣ୍ଠଦେଇ ବିଶିଙ୍କ କଥା। ପାଟନାଗଡ଼ ସହରଠାରୁ 8 କିଲୋମିଟର ଦୂର ବାଲିପଟା ଗାଁରେ ଏମିତି ରୁହନ୍ତି କଣ୍ଠଦେଇ ବିଶି। ଅନେକ ବର୍ଷ ତଳୁ ଆରପାରିକୁ ଚାଲିଗଲେଣି ସ୍ୱାମୀ। ତିନି ଝିଅଙ୍କ ମଧ୍ୟରୁ ଦୁଇ ଜଣ ବାହା ହୋଇସାରିଛନ୍ତି। ସାନ ଝିଅ ଧୁମାଭଟା ଅନ୍ତର୍ଗତ ଦେବଗାଁରେ ଥିବା ମାମୁଁ ଘରେ ରହୁଛି। ଝିଅକୁ ମାମୁଁ ଘରେ ଛାଡ଼ି 9 ବର୍ଷ ହେଲା ଏହିଠାରେ ରହୁଛନ୍ତି କଣ୍ଠଦେଇ ବିଶି। ମାସକୁ 600 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଓ 10 କେଜି ଚାଉଳରେ ବଞ୍ଚିଛି କଣ୍ଠଦେଇଙ୍କ ଜୀବନ। 2009-10ରେ ତାଙ୍କୁ ଏକ ଇନ୍ଦିରା ଆବାସ ଘର ମିଳିଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେବେ ସମ୍ପର୍କୀୟ ସେହି ଘରକୁ ସମ୍ପୂର୍ଣ୍ଣ କରିବାକୁ ଚାହୁଁଥିଲେ ମଧ୍ୟ ଉଇ ହୁଙ୍କାରୁ ବାହାରି ଭଲ ଘରେ ରହିବାକୁ ଆଉ ଚାହୁଁନାହାନ୍ତି କଣ୍ଠଦେଇ। ସେପଟେ ପାଟନାଗଡ଼ ବିଡିଓ ବୃଦ୍ଧାଙ୍କୁ ଭେଟିଛନ୍ତି। କଣ୍ଠଦେଇଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ପରୀକ୍ଷା ନିରୀକ୍ଷା କରିବା ପରେ ତାଙ୍କୁ ଜରାନିବାସକୁ ସ୍ଥାନାନ୍ତର କରାଯିବ ବୋଲି ବିଡିଓ ସୂଚନା ଦେଇଛନ୍ତି।
ଇନେ ନି ରହେମି ଆର୍ କେନ୍କେ ଯିବି?
ହଁ।
ହଁ।
ତୁଇ ତୋର ଝିଅମାନେ ଡାକୁଛନ୍ ଭଲ୍ ଘରେ ରହବାର୍ ଲାଗି, କାଁ ହେଲେ ଇନ ରହୁଛୁ?
ହେନେ ବି ରହେସିଁ ଯେ, ଯାଏସିଁ ଯେ, ରହେସିଁ ଯେ।
ସରକାରରୁ କାଣା କାଣା ପାଉଛୁ ତୁଇ?
ରାସନ ଚାଉଲ୍ 10 କେଜି ଆରୁ ଏ ଭତ୍ତା ଟଙ୍କା।
ତୋର କିଏ ନି ନ କେଁ?
ହେଲା ଯେ ମୋର୍ ଝି।
ହଁ, ତୋର ସବେ ଅଛନ୍?
ହୁଁ, ଆର୍ ଡୁଡ଼କି ଝି ଏବେ।
ହଁ।
ଆରୁ ସୁଲବନ୍ଧା କି ଆଦି ଦେ ଗାଁ।
ହଁ।
ତିନିଟାକେ ତିନିଟା ଗାଁ ଥିବେ।
ତିନିଟା ଗାଁରେ ଅଛନ୍। କେନ୍ତାରେ ଚଲୁଛୁ?
ହେନ୍ତା ତ ମୁଇଁ ନାଇଁ ଅଛେଁ।
ହେଁ?